ବିବାଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଜାତିବାଦ ରାଜନୀତିକୁ ନେଇ ବିଗିଡ଼ିଲେ କେନ୍ଦ୍ରମନ୍ତ୍ରୀ। ଯିଏ ଜାତି ଓ ଧର୍ମକୁ ନେଇ ରାଜନୀତି କରିବ ତାକୁ ସେ ଗୋଇଠା ମାରିବେ ବୋଲି କହିଛନ୍ତି ଏକ ସଭାରେ। ନାଗପୁର ସଭାକୁ ସମ୍ବୋଧିତ କରି ନୀତିନ କହିଥିଲେ, ସେ ଜାତିବାଦ ରାଜନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ମହାରାଷ୍ଟ୍ରରେ ଜାତିବାଦ ରାଜନୀତି ଚାଲିଛି, ତେଣୁ ଆଗାମୀ ନିର୍ବାଚନରେ ଭୋଟର ଜାତିବାଦ ଆଧାରରେ ଭୋଟ ନ ଦିଅନ୍ତୁ। ନିଜକୁ ଆରଏସ୍ଏସ୍ ସେବକ କହିବା ସହିତ ନୀତିନ କହିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ 40% ମୁସଲିମ ଭୋଟର ରହିଛନ୍ତି, କିନ୍ତୁ ତାଙ୍କ ପାଇଁ ସବୁ ଭୋଟର ସମାନ। ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଜାତିବାଦ ରାଜନୀତିକୁ ନେଇ ବିଗିଡ଼ିଲେ କେନ୍ଦ୍ରମନ୍ତ୍ରୀ। ଯିଏ ଜାତି ଓ ଧର୍ମକୁ ନେଇ ରାଜନୀତି କରିବ ତାକୁ ସେ ଗୋଇଠା ମାରିବେ ବୋଲି କହିଛନ୍ତି ଏକ ସଭାରେ। ନାଗପୁର ସଭାକୁ ସମ୍ବୋଧିତ କରି ନୀତିନ କହିଥିଲେ, ସେ ଜାତିବାଦ ରାଜନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ମହାରାଷ୍ଟ୍ରରେ ଜାତିବାଦ ରାଜନୀତି ଚାଲିଛି, ତେଣୁ ଆଗାମୀ ନିର୍ବାଚନରେ ଭୋଟର ଜାତିବାଦ ଆଧାରରେ ଭୋଟ ନ ଦିଅନ୍ତୁ। ନିଜକୁ ଆରଏସ୍ଏସ୍ ସେବକ କହିବା ସହିତ ନୀତିନ କହିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ 40% ମୁସଲିମ ଭୋଟର ରହିଛନ୍ତି, କିନ୍ତୁ ତାଙ୍କ ପାଇଁ ସବୁ ଭୋଟର ସମାନ।